ବିଗତ ଇଲେକ୍ସନରେ ଆପଣ ଦେଖିଥିବେ, 2019 କଥା କୁହନ୍ତୁ, 2014, ଖାସ କରି 2014ରେ ଯେତେବେଳେ ପୁରା ଦେଶରେ ମୋଦି ଲହର ଚାଲିଥିଲା, ସେତେବେଳେ ବି ନବୀନ ବାବୁ ତାକୁ ପାର କରି ଯାଇଥିଲେ ଓଡ଼ିଶାରେ। ଓଡ଼ିଶାରେ ତାର କିଛି ପ୍ରଭାବ ଦେଖିବାକୁ ମିଳିନଥିଲା। 2019ରେ କୁହାଗଲା ଯେ ନବୀନ ପଟ୍ଟନାୟକ ଏଥର ମେ ବି ସରକାର ହଟିପାରେ, କିନ୍ତୁ ପୁଣି ଥରେ ନବୀନ ପଟ୍ଟନାୟକ ସରକାର ଆସିଲା। ଏଇଥର କ'ଣ ପାଇଁ ଏଇ ଯୋଉ ଆପଣ ଯାହା ସବୁ କହିଲେ, ଏ ବିଗତ ଦୁଇଟି ଇଲେକ୍ସନ ବି ତାହା ଚର୍ଚ୍ଚା ହେଉଛି, ଏଥର କ'ଣ ଗୋଟେ ଆପଣ ଲାଗୁଛି ୟୁଏସପି, ଯାହା ଫଳରେ ଲୋକ ଅଧିକ ଅସନ୍ତୁଷ୍ଟ ଅଛନ୍ତି ବିଜେଡି ଉପରେ?
2014ରେ ଲୋକଙ୍କ ମନରେ ଥିଲା ଯେ 2009 ଇଲେକ୍ସନରେ ବିଜେପି ବିଜେଡ଼ି ଛାଡ଼ିଗଲା। ତେଣୁ ସେତେବେଳେ ବିଜେପି ବିଜେଡ଼ିକି ନେଇ ଏମାନେ ଗୋଟେ ଯେ ନବୀନ ସରକାର, ଯେଉଁ ଗୋଟେ ସରକାର ଓଡ଼ିଶାରେ ରହିବା ଦରକାର, ଯିଏ କାହା ଉପରେ ନିର୍ଭର କରିବନି। ସେଥିପାଇଁ 2014 ଇଲେକ୍ସନଟାକୁ ନବୀନ ନିଜ ହାତକୁ ନେଇଗଲେ ଆଉ ତା'ର ଇଏ ବି ସେଇ ଅନୁସାରେ ବିଜେଡ଼ି ସରକାର ଓଡ଼ିଶାରେ କଲା। 2019ରେ ସେକେଣ୍ଡ ଟର୍ମ ଯେତେବେଳେ ଆସିଲା, ସେତେବେଳେ ଲୋକ ନବୀନ ଉପରେ ଭରସା କଲେ ଏଇଥିପାଇଁ ଯେ ଗୋଟେ ଟର୍ମରେ କିଛି ହୁଏନି। ତାଙ୍କ ବାପା ଗୋଟେ ଟର୍ମରେ ଓଡ଼ିଶାକୁ ବହୁତ ଆଗେଇ ନେବାକୁ ଚେଷ୍ଟା କରିଥିଲେ, ପାରିଲେନି। ତେଣୁ ସେକେଣ୍ଡ ଟର୍ମଟା ନିହାତି ନବୀନ ପଟ୍ଟନାୟକ ଆସିବା ଦରକାର, ଆସିଲେ ଓଡ଼ିଶାରେ କିଛି ଗୋଟେ ପରିବର୍ତ୍ତନ ହେବ। କିନ୍ତୁ ସେ ପରିବର୍ତ୍ତନ ହେବା ପରିବର୍ତ୍ତେ ଓଲଟା ହେବାକୁ ଚାଲିଲା। ନବୀନ କେବଳ ନବୀନ ନିବାସକୁ ଜଗିକି ବସିଲେ। ଓଡ଼ିଶାରେ କ'ଣ ହେଉଛି, ଓଡ଼ିଶାର ଲୋକ କ'ଣ ଭୋଗୁଛନ୍ତି, ଲୋକ ଆଜି କ'ଣ ଅବସ୍ଥା ହେଇଯାଇଛି, ନବୀନଙ୍କ ପାଖରେ କିଛି ଖୋଜ ଖବର ନାହିଁ। କେବଳ ଓଡ଼ିଶା ଲୋକ ମାଗଣା ଖାଇବା ଶିଖିଗଲେ। ମା ଦରକାର ମାଗଣା, ତେଲ ଲୁଣଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ପର୍ଯ୍ୟନ୍ତ ମାଗଣା ଦରକାର। ଏତେ ଲୋକଙ୍କୁ ମାଗଣା କରିଦିଆଗଲା, ଏବେ ଲୋକ ଚେଞ୍ଜ ହେଇଛନ୍ତି। ସରକାରୀ କର୍ମଚାରୀଙ୍କୁ କୌଣସି ପ୍ରକାର ସୁବିଧା ଦିଆଗଲା ନାହିଁ। ଏବେ 62 ବର୍ଷ କୁହାଗଲା, ସରକାରୀ କର୍ମଚାରୀଙ୍କୁ ଦିଆଗଲାନି। ସରକାରୀ କର୍ମଚାରୀ ଗଣ୍ଡେ ଦରମା ପାଇବେ, ସେଇଥିରେ ହିଁ ଚଳିବେ। ତାଙ୍କ ଉପରେ କୌଣସି ଆସ୍ଥା ପ୍ରକଟ କଲା ନାହିଁ ବିଜେଡ଼ି। କେବଳ ଚାଷୀ ମୂଲିଆଙ୍କୁ ମାଗଣା ଖାଦ୍ୟ ମାଗଣା ଦେଇ ଦେଇ ଏଇ ଯେଉଁ ଜିନିଷଟା ମାହୋଲଟା ତିଆରି କରିଥିଲା। ଆଜି ସରକାରୀ କର୍ମଚାରୀଠୁ ଆରମ୍ଭ କରି ମଧ୍ୟମ କ୍ଲାସ୍ ଲୋକ ପରିବର୍ତ୍ତନ ହୋଇଛନ୍ତି ଯେ ଯଦି ଆଉ 5 ବର୍ଷ ନବୀନ ସରକାର କରିବ, ଓଡ଼ିଶାକୁ ବର୍ବାଦ କରିଦେବ। ଆଉ ଏଇଆ ବର୍ବାଦ କରିବ, ସେଥିପାଇଁ ଦାୟୀ ହେଉଛନ୍ତି ନବୀନଙ୍କ ପାଖରେ ଥିବା ଜଣେ ତାମିଲ, ଯିଏ ଆଜି ଓଡ଼ିଶାକୁ ହରିଲୁଟ କରି ଚାଲିଛି। ଖଣି ପାଣି ଯାହା ପାଇଛି ସବୁ ତାମିଲକି ନେବାକୁ ଲାଗିଛି। ଓଡ଼ିଶାର ଜଗନ୍ନାଥଙ୍କୁ ତାମିଲ ରାଜ୍ୟ କରିଦେବାକୁ ବସିଛି। ଆଜି ଯଦି ମହାପ୍ରଭୁ ଯାହାଙ୍କ ପାଇଁ ଆଜି ସାରା ପୃଥିବୀରେ ଓଡ଼ିଶା ପରିଚିତ, ତାଙ୍କୁ ଗାଁ ଗାଁ ବୁଲେଇକି ଭିକ ମଗେଇଛି, ରିକ୍ସା ଟଲିରେ ଯେଉଁଥର ହେଇଛି ନେଇକି ବୁଲେଇକି ଇଏ କରିଛି। କେମିତି ହରିଲୁଟ କରିପାରିବ ବିଜେଡ଼ି ଜରିଆରେ ଓଡ଼ିଶାଟାକୁ, ସେହି ମାହୋଲଟାକୁ ତିଆରି କରିଛି ପାଣ୍ଡିଆନ। ତା ପାଇଁ ଆଜି ଓଡ଼ିଶା ତଳିତଳାନ୍ତ ହେବାକୁ ଯାଉଛି।